ରାଜ୍ୟରେ ସାରର ଅଭାବକୁ ଦୃଷ୍ଟିରେ ରଖି ଏବେ ଚୋରା ବ୍ୟବସାୟୀମାନେ ସକ୍ରିୟ। ସୁଯୋଗ ଦେଖି ସେମାନଙ୍କର କାୟା ବିସ୍ତାର କରିବାରେ ବ୍ୟସ୍ତ ଅଛନ୍ତି। ପୁରୀ ଜିଲ୍ଲାକୁ ଅନେକ ସମୟରେ ଚୋରାରେ ସାର ଆସି ଜଗତସିଂହପୁର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ନାଉଗାଁ ଦେଇ ଜିଲ୍ଲାର ବିଭିନ୍ନ ବ୍ଲକକୁ ସାର ଚାଲାଣ କରାଯାଉଛି। 170 ବସ୍ତା ସାର ଜବତ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀ ବିଭୁଦତ୍ତ ସାହୁ ଓ ନାଉଗାଁ କୃଷି ଅଧିକାରିଣୀଙ୍କ ସମେତ ତହସିଲଦାର ଓ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ସଦଳବଳେ ଯାଇ ଗାରେଇ ନିକଟରେ ଥିବା ଏକ ଦୋକାନ ଉପରେ ଚଢ଼ଉ କରିବା ଫଳରେ ସେଠାରେ ଅଣପଞ୍ଜୀକୃତ ଭାବେ 35 ବସ୍ତା ସାର ଜବତ କରିବା ପରେ ଦୋକାନ ମାଲିକ ତାରକ ସାହୁଙ୍କୁ ପଚରା ଉଚରା କରିବା ପରେ ଡାହାଣୀଖିଆ ଗ୍ରାମର ଏକ ଘରେ ଚଢ଼ାଉ କରି 135 ବସ୍ତା ସାର ଜବତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହଁ, ମୁଁ ବିଭୁଦତ୍ତ ସାହୁ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଆମର ଜଗତସିଂହପୁର ଅଛି। ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମର ଏଠି ଗୋଟେ ମାନେ ବ୍ଲାକ୍ ମାର୍କେଟିଂ ହେଉଥିଲା, ଗୋଟେ ସାରର କଳାବଜାରୀ ହେଉଥିଲା, ଯାହା ଉପରେ ଆମେ ମାନେ ଚଢ଼ଉ କରିଥିଲୁ। ଏଠି ଆମର ଗାରେଇ ଗୋଟେ ଗାଁ, ତା ପାଖରେ ଡାହାଣୀଖିଆ, ଦୁଇଟା ଗାଁରେ ଆମେ ଚଢ଼ଉ କରିଥିଲୁ, ଯେଉଁଥିରେ ଆମର ଆଇଆଇସି ଥିଲେ ଆଉ ଆମର ଲୋକାଲ ଆମର ତହସିଲଦାର ଥିଲେ, ପ୍ଲସ୍ ଆମର ଫର୍ଟିଲାଇଜର ଇନ୍ସପେକ୍ଟର ବି ଥିଲେ। ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟର ଅଫିସରମାନେ ସବୁ ଥିଲେ। ଆମେ ଯାହା ସିଜ୍ କରିଛୁ, ୟୁରିଆ 113 ବସ୍ତା, ଡିଏପି 38 ବସ୍ତା, ଆଉ 20-20-0-13 10 ବସ୍ତା, ଆଉ 28-28-0 9 ବସ୍ତା। ଟୋଟାଲ୍ ଆମେ 170 ବସ୍ତା ଆମେ ସିଜ୍ କରିଛୁ। ସିଜ୍ କରିକି ଆମେ ଯେଉଁଟା ଲୋକଙ୍କର, ସେ ତାଙ୍କ ନାଁ ହେଉଛି ତାରକ ସାହୁ ବୋଲି ଗୋଟେ ଲୋକ, ତାଙ୍କରି ଘରୁ ପ୍ଲସ୍ ତାଙ୍କର ଦୋକାନରୁ ମଧ୍ୟ ସିଜ୍ କରିଛୁ। ତାକୁ ସାମ୍ପୁଲ୍ ଡ୍ର କରିଦେଉଛୁ। ସାମ୍ପୁଲ୍ ଡ୍ର କରି ତାକୁ ଆମେ ପାଖ ଗୋଟା ଅଛି ପ୍ୟାକ୍ସ ଅଛି, ଡେରିକ୍ ପ୍ୟାକ୍ସରେ, ସେଠି ଆମେ ତାଙ୍କୁ କଷ୍ଟଡି ଦେଇଦେଉଛୁ। ଆଉ ଆମର ସେଇଟା ସାମ୍ପୁଲ୍ ଡ୍ରର ଟେଷ୍ଟ ଆସିଲା ପରେ ଆମେ ତାକୁ ଡିସ୍ପୋଜ୍ କରିବୁ।
ତାରକ ସାହୁଙ୍କର ଲାଇସେନ୍ସ ଥିଲା ନା ନାହିଁ?
ନା, ଲାଇସେନ୍ସ ନଥିଲା, ସେ ପୁରା ପିଓରଲି ଅନଅଥରାଇଜ୍ ରଖିଥିଲେ।
ଆଉ ଏମିତି ବିଭିନ୍ନ ସମୟରେ ଚାଷୀଙ୍କୁ ଠକିବା ପାଇଁ ବିଭିନ୍ନ କଳାବଜାରୀ ମାନେ ଆକ୍ଟିଭ ରହୁଛନ୍ତି ଜିଲ୍ଲାରେ। ଆଉ ବର୍ତ୍ତମାନ କ'ଣ କରାଯାଉଛି ୟାକୁ ନେଇ?
ଆମେ ତାପରେ ମାନେ ଆମର ସ୍କ୍ୱାଡ଼ ଫର୍ମେସନ୍ କରାହେଇଛି। ସ୍କ୍ୱାଡ଼ ହିସାବରେ ଆମର ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଆଉ କନସର୍ନ ଯେଉଁ ବ୍ଲକ୍ ଏଗ୍ରିକଲଚର ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି ରେଗୁଲାରଲି। ଆମେ ଚେଷ୍ଟା କରୁଛୁ ମାନେ ସବୁ କ୍ଷେତ୍ରରେ ଯେଉଁଠି ଆମର କମ୍ପ୍ଲେନ୍ ଆସିଲା ବା ଆମେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା, ଆମେ ତୁରନ୍ତ ତାକୁ ଆମେ ଏନଫୋର୍ସମେଣ୍ଟ କରି ସିଜ୍ କରି ଆମେ ଯେମିତିଆ ତା ପ୍ରୋସେସର ଯାହା ଆମର ଲିଗାଲ ଆକ୍ସନ୍ ଅଛି ଆମେ ନେବୁ।
ବିଶେଷ ଭାବେ ଦେଖାଯାଉଛି ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲାରୁ, ପୁରୀ ଜିଲ୍ଲାରୁ ସପ୍ଲାଏ ହେଉଛି ଏବଂ ତାହା ନକଲି ସାର ବୋଲି ଅଭିଯୋଗ ଉଠୁଛି, ଚାଷୀମାନେ ଅଭିଯୋଗ।
ସେଇଟା ଆମେ ଖବର ପାଇଛୁ। ପାଇଲା ପରେ ଆମେ ଯାହା ମୁଁ ଷ୍ଟେଟ୍ ଲେବୁଲ୍ର ଆମର ଯିଏ ଅଛନ୍ତି, ଜେଡି ଅଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ ବି କରିଥିଲି। ଆଉ ତା ସହିତ ବି ଆମର ଯେଉଁଟା ଲୋକାଲି ଆମର ଆସୁଛି, ଯେଉଁଟା ଆମର ପୁରୀ ଡିଷ୍ଟ୍ରିକ୍ଟରୁ ଆସୁଛି, ଆମେ ଯାହା ଶୁଣୁଛୁ ନିମାପଡ଼ା, ସେଇଟା ଆମର ଯେଉଁ କାକଟପୁର ବ୍ଲକ, ଯେଉଁଟାକି ନିମାପଡ଼ା ଏଡ଼ିଓ ସର୍କଲରୁ ଆସୁଛି, ସେଇଟା ମଧ୍ୟ ଆମେ ବି ଏଡ଼ିଓ ନିମାପଡ଼ା ପ୍ଲସ୍ ଆମର ପୁରୀ ସିଡ଼ିଓ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି। ଇମିଡ଼ିଏଟଲି ମୁଁ ଆଜି ଗଲା ପରେ ପରେ ତାଙ୍କୁ ଚିଠି କରି ଜଣେଇବି।
ତାରକ ସାହୁ ନିଜ ଗ୍ରାମର ରଞ୍ଜିତ ସାହୁଙ୍କ ଘରେ ଅନଧିକୃତ ଭାବେ ସାର ଗଚ୍ଛିତ ରଖିଥିଲା ବେଳେ ଚଢ଼ାଉ ସମୟରେ ତାଙ୍କର ସାର ବିକ୍ରି କରିବାର ସ୍ୱୀକୃତି ନଥିବା ଜଣାପଡ଼ିଛି। ଜବତ ସାରକୁ କୃଷି ବିଭାଗ ନିକଟସ୍ଥ ତେରିକି ସମବାୟ ସମିତିକୁ ହସ୍ତାନ୍ତର କରିଛି। ପୁରୀ ଜିଲ୍ଲା ନୂଆହାଟର ଜନୈକ ବ୍ୟବସାୟୀ ନକଲି ସାର ଜଗତସିଂହପୁର ଜିଲ୍ଲାକୁ ଯୋଗାଉଥିଲା ବେଳେ ଅନେକ ବ୍ୟବସାୟୀ ଏବେ ଅତ୍ୟନ୍ତ ଚତୁରତାର ସହ ସାର ଗଚ୍ଛିତ ରଖି ବିକ୍ରି କରୁଛନ୍ତି। ଅନେକ ଚାଷୀ ନକଲି ସାର କବଳରେ ଆସି ନିଜ ବିଲରେ ସାର ପ୍ରୟୋଗ କରୁଥିଲେ ମଧ୍ୟ ତାହା ସେତେଟା କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ନାଉଗାଁ ଅଞ୍ଚଳରେ ଏବେ ବି ଆହୁରି ଅନେକ ସାର ଚୋରା ଭାବେ ଗଚ୍ଛିତ ରହିଥିଲା ବେଳେ ଏଗୁଡ଼ିକୁ କେବେ ପ୍ରଶାସନ ଜବତ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନକଲି ସାର ସନ୍ଦେହରେ ଜବତ ସାରକୁ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯିବ ବୋଲି କୃଷି ଅଧିକାରିଣୀ ଯୁଗସ୍ମିତା ପାତ୍ର ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।